ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ତାଳଧ୍ୱଜ ଉପରେ ପଛକୁ ପଛ ଯାଉଛନ୍ତି ଦର୍ପଦଳନ ନନ୍ଦିଘୋଷ। ସେବାୟତ ପୋଲିସ ନେଉଛନ୍ତି ଟାଣି। କର୍ଫ୍ୟୁ କଟକଣା ଭିତରେ ହେଲା ନୀତିକାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 1143 ସେବାୟତଙ୍କ ହେଲା କୋଭିଡ ଟେଷ୍ଟ। ଜଣକୁ ଛାଡ଼ି ଅନ୍ୟ ସମସ୍ତଙ୍କ ରିପୋର୍ଟ ନେଗେଟିଭ। ଜଣେ ଆକ୍ରାନ୍ତ ସେବାୟତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର, କଣ୍ଟାକ୍ଟ ଟ୍ରେସିଂ ଜାରି। ରଥାରୂଢ଼ ଶ୍ରୀଜୀଉଙ୍କୁ ଟିଭିରେ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଲେଖିଲେ, ସବୁ ତାଙ୍କରି ଇଚ୍ଛା। ରଥରେ ମହାପ୍ରଭୁଙ୍କୁ ଦେଖି ମନ ବିଭୋର। ଆମ ସମସ୍ତଙ୍କୁ ଗୁହାରି ଶୁଣିବେ ମହାପ୍ରଭୁ। ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଠାକୁର ଦର୍ଶନର ଚିତ୍ର। ପୁଣି ପଦାରେ ପଡ଼ିଲା ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ। ଯୁବ କଂଗ୍ରେସର ନୂଆ ସଭାପତିଙ୍କୁ ବିରୋଧ କରି କଂଗ୍ରେସ ଭବନରେ ସମର୍ଥକ ବିରୋଧୀ ଗୋଷ୍ଠୀ ଧସ୍ତାଧସ୍ତି। ପୋଲିସର ଲାଠି ଚାଳନା ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କଲେ ପିସିସି ସଭାପତି। ରାଜ୍ୟରେ ଆଉ 167 ନୂଆ ପଜିଟିଭ। ଗଜପତିରେ ସର୍ବାଧିକ 41 ଆକ୍ରାନ୍ତ ଚିହ୍ନଟ। 5470ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଦୁଇ ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ ଗଲା 312 ଜଣଙ୍କ ଜୀବନ। କରୋନା ଦୂର କରିବ ଆୟୁର୍ବେଦିକ ଔଷଧ, ଯୋଗଗୁରୁ ବାବା ରାମଦେବଙ୍କ ଦାବି। ପତଞ୍ଜଳିର କରୋନିଲ ଖାଇଲେ ଭଲ ହେବ କରୋନା। 7 ଦିନ ଭିତରେ 100% ରୋଗୀ ସୁସ୍ଥ ହେଉଥିବା ଦାବି। ଏବଂ ଭାରତ ଚୀନ ଉତ୍ତେଜନା ମଧ୍ୟରେ ଲେହ ଗଲେ ସେନା ମୁଖ୍ୟ। ଲେହରେ ଆକାଶ ମାର୍ଗରୁ ବାୟୁସେନାର ଯୁଦ୍ଧ ବିମାନ ରଖୁଛି ନଜର। ସେପଟେ ଜୁନ୍ 12ରୁ ଚୀନରୁ ଟାୟାର ଆମଦାନୀ ଉପରେ ଲାଗିଲା ରୋକ। ସେପଟେ ବସିଲା ତିନି ଦେଶର ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ।